ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଆଉ ଏକ ନୋଟବନ୍ଦୀ। ତେବେ ଦେଶରେ 8 ନଭେମ୍ବର 2016ରେ ହୋଇଥିଲା ପ୍ରଥମ ନୋଟବନ୍ଦୀ। ସେତେବେଳେ ପ୍ରଧାନମନ୍ତ୍ରୀ ଏହି ଘୋଷଣାରେ ସାଧାରଣ ଜନତା ବେଶ୍ ଖୁସି ଥିଲାବେଳେ ଭ୍ରଷ୍ଟାଚାର, ବ୍ଲାକ୍ ମନି କୁବେରଙ୍କ ମଧ୍ୟରେ ହାହାକାର ପଡ଼ିଯାଇଥିଲା। 8 ନଭେମ୍ବର ମଙ୍ଗଳବାର ଏହି ନୋଟବନ୍ଦୀକୁ 6 ବର୍ଷ ପୂରଣ ହୋଇଅଛି। ନୋଟବନ୍ଦୀ କାଳରେ ଦେଶରେ ଭଲ ଲାଗି ସାଧାରଣ ଜନତାଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଏବେ ବି ଅନେକ ଲୋକ ନୋଟବନ୍ଦୀର ସ୍ମୃତି ମନେ ପକାଇ ବିଚଳିତ ହୋଇ ଉଠୁଛନ୍ତି। ଏହାପରେ ଯଦି ପୁଣି ଥରେ ଲୋକଙ୍କୁ ନୋଟବନ୍ଦୀର ପ୍ରସ୍ତାବ ଦିଆଯାଏ, ହୁଏତ ଅନେକ ରାଜି ହେବେ। ହେଲେ ଆପଣ ଜାଣିନାହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିମଧ୍ୟରେ ଆଉ ଏକ ନୋଟବନ୍ଦୀ ମଧ୍ୟ କରିଦେଇଛନ୍ତି। ଦ୍ୱିତୀୟବାର ହୋଇଥିବା ନୋଟବନ୍ଦୀ ଲୋକଙ୍କୁ ଜଣାପଡ଼ି ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିଲାଗି କାହାରିକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି। ତେବେ ଏହି ଦ୍ୱିତୀୟ ନୋଟବନ୍ଦୀ କେବେ ଓ କିପରି ହେଲା ଏବଂ କାହିଁକି ଗୋପନ ରଖାଗଲା, ଆସନ୍ତୁ ଜାଣିବା। 8 ନଭେମ୍ବର 2016 ରାତି 8ଟା ବେଳର ସମୟ ଆଜି ମଧ୍ୟ ଅନେକ ଲୋକଙ୍କ ସ୍ମୃତି ତାଜା କରୁଥିବ। ପ୍ରଧାନମନ୍ତ୍ରୀ ଟିଭିରେ ଆସି ପ୍ରଥମ ଥର 500 ଓ 1000 ଟଙ୍କିଆ ନୋଟ ମଧ୍ୟ ରାତ୍ରରୁ ପ୍ରଚଳନରୁ ବାହାର କରାଯିବ ବୋଲି ଘୋଷଣା କରିଥିଲେ। ଫଳରେ ସାରା ଦେଶରେ ହୁରି ପଡ଼ିଯାଇଥିଲା। କେବଳ ଦେଶରେ ନୁହେଁ, ଭାରତର ଏହି ନିଷ୍ପତ୍ତି ସାରା ବିଶ୍ୱକୁ ଅସମଞ୍ଜସରେ ପକାଇ ଦେଇଥିଲା, କାରଣ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବାର ଥିଲା। ସରକାର ଉପରେ ନୋଟବନ୍ଦୀ ନେଇ ପୂର୍ବରୁ କୌଣସି ଯୋଜନା ନଥିବା ଅଭିଯୋଗ ଉଠିଥିଲା। ତେବେ ବିଶେଷଜ୍ଞଙ୍କ ଅନୁସାରେ ଏହି ନୋଟବନ୍ଦୀ ଅଚାନକ ହୋଇନଥିଲା। ଏଥିଲାଗି ପ୍ରଧାନମନ୍ତ୍ରୀ ଦୀର୍ଘ ସମୟରୁ ଯୋଜନା ପ୍ରସ୍ତୁତ କରିଥିଲେ। ନଚେତ୍ ଦେଶରେ ନୋଟବନ୍ଦୀ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଅର୍ଥକ୍ରାନ୍ତିର ଜନକ ତଥା ଅର୍ଥଶାସ୍ତ୍ରୀ ଅନିଲ ବକିଲ କହିଛନ୍ତି ଯେ ଯେତେବେଳେ ଦେଶରେ 500, 1000 ଟଙ୍କିଆ ମୁଦ୍ରାକୁ ବନ୍ଦ କରାଗଲା, ସେତେବେଳେ ଏହା ଦେଶର ବଜାରରେ ଚଳନରେ ଥିବା ମୋଟ ମୁଦ୍ରାର 86% ରହିଥିଲା। ଏହି ପ୍ରତିଶତ ଲଗାତାର ବଢ଼ି ବଢ଼ି ଚାଲିଥିଲା। ଯଦି 2016 ମସିହା 5000 ଓ 1000 ଟଙ୍କିଆ ମୁଦ୍ରାକୁ ବନ୍ଦ କରାଯାଇ ନଥାନ୍ତା, ଏହା ପରିବର୍ତ୍ତେ କିଛି ବର୍ଷରେ ମୋଟ ମୁଦ୍ରାର 90ରୁ 95 ପ୍ରତିଶତକୁ ପହଞ୍ଚି ଯାଇଥାନ୍ତା, ଯାହାଫଳରେ ଦେଶର ଅର୍ଥ ବ୍ୟବସ୍ଥା ଫ୍ରିଜ୍ ହୋଇଯାଇଥାନ୍ତା। ପରବର୍ତ୍ତୀ ଖବର, ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସାରେ ସାରା ବିଶ୍ୱର କ୍ରିକେଟ ଜଗତ। ତେବେ ଭାରତୀୟ ଟିମ୍ର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ, ଆଇସିସି ଟି20 କ୍ରିକେଟର ନମ୍ବର 1 ବ୍ୟାଟର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ବା ସ୍କାଇ। ଚଳିତ ବିଶ୍ୱକପରେ ଦମଦାର ଫର୍ମରେ ନଜର ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ପାଞ୍ଚଟି ସୁପର 12 ମ୍ୟାଚ୍ ମଧ୍ୟରୁ ତିନୋଟିରେ ବଡ଼ ସ୍କୋର କରିବାରେ ସମର୍ଥ ହୋଇଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନକୁ ନେଇ ପୂର୍ବତନ ଖେଳାଳିମାନେ କ୍ରମାଗତ ପ୍ରଶଂସା କରୁଥିବା ବେଳେ ଏବେ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଖେଳାଳିମାନେ ମଧ୍ୟ ସୂର୍ଯ୍ୟକୁମାରଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଏହି ତାଲିକାରେ ପାକିସ୍ତାନର ଦୁଇ ପୂର୍ବତନ ଅଧିନାୟକ ୱାସିମ ଆକ୍ରମ ଏବଂ ୱାକର ୟୁନିସଙ୍କ ସହ ସାହିଦ ଆଫ୍ରିଦି ମଧ୍ୟ ଯୋଗ ଦେଇଛନ୍ତି। ସେ ଏକ ଟିଭି କାର୍ଯ୍ୟକ୍ରମରେ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିଥିଲେ। ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କହିଛନ୍ତି, ସୂର୍ଯ୍ୟକୁମାର ବର୍ତ୍ତମାନ ଦମଦାର ଫର୍ମରେ ରହିଛନ୍ତି। ଆଫ୍ରିଦି ଆହୁରି ମଧ୍ୟ କହିଛନ୍ତି, ସୂର୍ଯ୍ୟକୁମାର 200ରୁ 250 ଘରୋଇ ମ୍ୟାଚ୍ ଖେଳିବା ପରେ ଭାରତୀୟ ଦଳକୁ ଆସିଅଛନ୍ତି। ସେ ଖେଳ ସହ ପାରଙ୍ଗମ ରହିଅଛନ୍ତି। ସେ ଭଲ ବଲକୁ ହିଟ୍ କରିବାରେ ଧୁରନ୍ଧର ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପାର ମୂଲ୍ୟ। 10 ଗ୍ରାମ ପ୍ରତି କେତେ ହେଲା ଦାମ ଜାଣନ୍ତୁ। ତେବେ ସୁନା ଦାମ ଯେତେ ବଢ଼ି ଚାଲିଥିଲେ ମଧ୍ୟ ଲୋକେ ଏହାକୁ କିଣିବାକୁ ଚାହୁଁଛନ୍ତି। ବାହାଘର ହେଉ ବା ବ୍ରତଘର କିମ୍ବା ଅନ୍ୟ କୌଣସି ଉତ୍ସବ, ସୁନା କିଣି ଉପହାର ଦେବା ଆଜିକାଲି ସାଧାରଣ କଥା ହୋଇଗଲାଣି। ତେବେ ପ୍ରତିଦିନ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏଠାରେ ପଢ଼ି ନିଅନ୍ତୁ କେତେ ରହିଛି ଆଜିର ସୁନା ଓ ରୂପାର ମୂଲ୍ୟ। କାରଣ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ଦାମ ବଢ଼ୁଥିବାରୁ ଏହାର ପ୍ରଭାବ ମାର୍କେଟ ଉପରେ ପଡ଼ିଅଛି। ଆଜି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 50,960 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 46,680 ଟଙ୍କା ରହିଅଛି। ପୂର୍ବ ଦିନର ମୂଲ୍ୟ ତୁଳନାରେ ଆଜିର ମୂଲ୍ୟ ଏକ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ସେହିପରି କିଲୋଗ୍ରାମ ପିଛା ରୂପା ଦରରେ ମଧ୍ୟ ପରିବର୍ତ୍ତନ ହୋଇଅଛି। ଆଜି 1 କେଜି ରୂପାର ମୂଲ୍ୟ 60,850 ଟଙ୍କା ରହିଥିବା ନେଇ ଚର୍ଚ୍ଚା କରାଯାଉଅଛି। ଆଜି ଭୁବନେଶ୍ୱର 24 କ୍ୟାରେଟ ସୁନାର ମୂଲ୍ୟ 51,050 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ 46,500 ଟଙ୍କା ରହିଅଛି।
ପରବର୍ତ୍ତୀ ଖବର, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। କାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ତେବେ ଆସନ୍ତା 10 ତାରିଖରେ ଅର୍ଥାତ୍ କାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି police commissioner DCP. Blue book ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ହେବେ। କାଲି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ସେଠାରେ ମଧ୍ୟ ତାଙ୍କ ସୁରକ୍ଷା ପ୍ରସ୍ତୁତିକୁ ଜୋରଦାର କରାଯାଇଅଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି police commissioner DCP. Blue book ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆସନ୍ତା 10ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ କେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାର୍ଡ ଅଫ୍ ଅନର ଦିଆଯିବ, ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ କିଭଳି କାରକେଡ୍ ନିଆଯିବ, ତାର ସମୀକ୍ଷା କରିଥିଲେ ପୋଲିସ କମିଶନର। ପରବର୍ତ୍ତୀ ଖବର, ଏହି ଦିନ ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ, ପ୍ରଭାବିତ ହେବ ସେବା, ସାରିଦିଅନ୍ତୁ ସମସ୍ତ କାର୍ଯ୍ୟ। ତେବେ ଯଦି ଆପଣ 19 ନଭେମ୍ବର ଅର୍ଥାତ୍ ଶନିବାର ଦିନ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ସେହି କାର୍ଯ୍ୟକୁ ଖୁବ୍ ଶୀଘ୍ର ଶେଷ କରନ୍ତୁ, କାରଣ ଏହି ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ କହିଛି ଯେ ନଭେମ୍ବର 19ରେ ସାରା ଦେଶର ସମସ୍ତ ବ୍ୟାଙ୍କ ଧର୍ମଘଟ ହେବ, ଯାହା ଆସନ୍ତା ସପ୍ତାହରେ ଦେଶରେ ବ୍ୟାଙ୍କ ସେବା ଉପରେ ଗୁରୁତ୍ୱ ଭାବରେ ପ୍ରଭାବ ପକାଇବାର ସମ୍ଭାବନାଟି ରହିଅଛି। ଏଠାରେ କହି ରଖୁଅଛୁ ଯେ ନଭେମ୍ବର 19 ହେଉଛି ତୃତୀୟ ଶନିବାର, ଯେତେବେଳେ ସମସ୍ତ ବ୍ୟାଙ୍କ ପ୍ରଥମ ଏବଂ ତୃତୀୟ ଶନିବାର ଦିନ ଖୋଲା ରହିଥାଏ। ସୋମବାର ଏକ ନିୟାମକ ଦାଖଲରେ ବ୍ୟାଙ୍କ ଅଫ୍ ବରୋଦା ବିପିଓ କହିଅଛନ୍ତି। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଭାରତୀୟ ବ୍ୟାଙ୍କ ଆସୋସିଏସନକୁ ଆନ୍ଦୋଳନ ନେଇ ନୋଟିସ୍ ଦେଇଅଛନ୍ତି ଏବଂ ଦର୍ଶାଇଅଛନ୍ତି ଯେ ସେମାନଙ୍କ ସଦସ୍ୟମାନେ ସେମାନଙ୍କ ଦାବି ପାଇଁ 19 ତାରିଖରେ ଧର୍ମଘଟ ଡାକରା ଦେଇଛନ୍ତି। ବ୍ୟାଙ୍କ କହିଛି ଯେ ଧର୍ମଘଟ ଦିନ ବ୍ୟାଙ୍କର ଶାଖା ଏବଂ କାର୍ଯ୍ୟାଳୟର ସୁଗମ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ପଦକ୍ଷେପ ନେଉଅଛି, କିନ୍ତୁ ଧର୍ମଘଟ ହେଲେ ଶାଖା ଓ କାର୍ଯ୍ୟାଳୟର କାର୍ଯ୍ୟ ପ୍ରଭାବିତ ହୋଇପାରେ। ଏହା ସହିତ ନଭେମ୍ବର 19ରେ ହୋଇଥିବା ଆନ୍ଦୋଳନ ଯୋଗୁଁ ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ଅନୁମାନ କରାଯାଉଅଛି। ତେଣୁ ଆପଣଙ୍କ ପାଇଁ ଏହା ଜରୁରୀ ଯେ ଆଗାମୀ 19ରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କିଛି ଦିନ ପୂର୍ବରୁ ସମାଧାନ ହେବା ଉଚିତ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଯେପରି ବାଧା ସୃଷ୍ଟି ହେବ ନାହିଁ। କହିବାକୁ ଗଲେ ଆଜି ନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା କାରଣରୁ ଆଇଜୱାଲ, କାନପୁର, କୋଲକାତା, ଚଣ୍ଡିଗଡ଼, ଜାମ୍ମୁ, ଜୟପୁର, ଡେରାଡୁନ, ନୂଆଦିଲ୍ଲୀ, ନାଗପୁର, ବେଲାପୁର, ଭୁବନେଶ୍ୱର ବ୍ୟାଙ୍କଗୁଡ଼ିକ ବନ୍ଦ ରହିଅଛି। ପରବର୍ତ୍ତୀ ଖବର, ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ହାଲୁକା ଶୀତ। ତେବେ କାର୍ତ୍ତିକ ମାସ ଶେଷ ହେଲା, ଶୀତର ନାଗନ୍ଧ ନାହିଁ। ହାଲୁକା ଶୀତ ପଡ଼ିଥିବା ବେଳେ ପାରଦ ତଳମୁହାଁ ହେଉନାହିଁ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ ଉପରେ ରହୁଥିବା ବେଳେ ଅଳ୍ପ କେତେକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିଅଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ଶୀତ ଉପରେ ପ୍ରଭାବିତ ପକାଇଅଛି। ଉତ୍ତର ପୂର୍ବ ଦିଗରୁ ଆସୁଥିବା ପ୍ରଦୂଷିତ ବାୟୁ ଯୋଗୁଁ ପରିବେଶ ଉତ୍ତପ୍ତ ରହୁଅଛି। ଏଥିସହିତ ବଙ୍ଗୋପସାଗରରୁ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରିଅଛି, ଫଳରେ ତାପମାତ୍ରା କମିବାର ପ୍ରତିବନ୍ଧକ ସୃଷ୍ଟି ହେଉଅଛି। ଆସନ୍ତା 10 ଦିନ ଯାଏଁ ରାଜ୍ୟରେ ହାଲୁକା ଥଣ୍ଡା ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ ଶୁଖିଲା ରହିବା ସହ ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାଗୁଡ଼ିକରେ ହାଲୁକା କୁହୁଡ଼ି ହେବାର ସମ୍ଭାବନାଟି ରହିଅଛି। ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 15, ସୁନ୍ଦରଗଡ଼ରେ 17.5, ଭବାନୀପାଟଣାରେ 17.2, ନୂଆପଡ଼ାରେ 18, ଖୋର୍ଦ୍ଧାରେ 18, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଝଟକା, ରଦ୍ଦ ହେବ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ, ପ୍ରସ୍ତୁତ ହୋଇସାରିଅଛି ତାଲିକା। ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ଜରୁରୀ ଖବର, ଯଦି ଆପଣ ବି ଜଣେ ହିତାଧିକାରୀ, ତାହେଲେ ବହୁତ ଜଲ୍ଦି ଆପଣଙ୍କ କାର୍ଡ ବି ରଦ୍ଦ ହୋଇଯାଇପାରେ। କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ସୂଚନା ମୁତାବକ ସାରା ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ କ୍ୟାନସେଲ କରିଦିଆଯିବ। ଏଣିକି ଦେଶର ଲକ୍ଷାଧିକ ଲୋକଙ୍କୁ ମାଗଣା ରାସନର ସୁବିଧା ମିଳିବ ନାହିଁ। ସରକାର କହିଛନ୍ତି ଯେ ଦେଶର ପାଖାପାଖି 10 ଲକ୍ଷ ଲୋକ ଫର୍ଜି ଉପାୟରେ ମାଗଣା ରାସନର ସୁବିଧା ଫାଇଦା ଉଠାଉଛନ୍ତି, ଏ ସମସ୍ତ ଲୋକଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯିବ। ପାଖାପାଖି 10 ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ ଚିହ୍ନଟ କରାଯାଇଅଛି। ଏହି କାର୍ଡ଼ଗୁଡ଼ିକ ଖୁବ୍ ଜଲ୍ଦି ରଦ୍ଦ କରାଯିବ। ସରକାର ଏହାର ତାଲିକା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି। କହି ରଖୁଛୁ ଯେ ଯଦି ବି ଲୋକଙ୍କର କାର୍ଡ଼ ଫର୍ଜି ବା ନକଲି ମିଳିଅଛି, ସେ ଲୋକଙ୍କଠାରୁ ସରକାରଙ୍କ ତରଫରୁ ଆଦାୟ ମଧ୍ୟ କରାଯିବ। ସାରା ଦେଶରେ ବର୍ତ୍ତମାନ ସମୟ ପାଖାପାଖି 80 କୋଟି ଲୋକ ମାଗଣା ରାସନ ସୁବିଧା ଫାଇଦା ଉଠାଉଛନ୍ତି। ପରବର୍ତ୍ତୀ ଖବର, ଆହତ ପରେ ନେଟ୍ସକୁ ଫେରିଲେ ରୋହିତ ଶର୍ମା। ତେବେ ଚଳିତ ଟି-20 ବିଶ୍ୱକପ୍ରେ ଆସନ୍ତା ଗୁରୁବାର ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଆହତକୁ ନେଇ ଭାରତୀୟ ଦଳ ଚିନ୍ତିତ ରହିଥିଲା। ହେଲେ ସେ ଆହତରୁ ମୁକୁଳି ନେଟ୍ସକୁ ଫେରିବା ପରେ ଦଳର ଚିନ୍ତା ଦୂର ହୋଇଯାଇଅଛି। ସେମିଫାଇନାଲ ପାଇଁ ମଙ୍ଗଳବାର ନେଟ୍ସରେ ବ୍ୟାଟିଂ ଅଭ୍ୟାସ କରୁଥିବା ବେଳେ ଦଳର ଥ୍ରୋଡାଉନ୍ ବିଶେଷଜ୍ଞ ଏବଂ ରାଘବେନ୍ଦ୍ର ଏକ ସର୍ଟ ବଲ୍ରେ ରୋହିତଙ୍କ ଡାହାଣ ହାତରେ ଜୋରରେ ବାଜିଥିଲା। ଫୁଲ୍ ସଟ୍ ଖେଳିବାକୁ ପ୍ରୟାସ ବେଳେ ସେ ଆଘାତ ପାଇଥିଲେ। ତାଙ୍କର ଯନ୍ତ୍ରଣା ମଧ୍ୟ ହୋଇଥିଲା। ତାଙ୍କୁ ବ୍ୟାଟିଂ ଅଭ୍ୟାସ କରିବାକୁ ବନ୍ଦ କରିଦିଆଯାଇଥିଲା। ଫିଜିଓ ବରଫ ଘଷି ତାଙ୍କ ଘର୍ଷଣ ଲାଘବ କରିଥିଲେ, କିନ୍ତୁ ଏହା ସେତେଟା ଗୁରୁତର ନଥିଲା ଏବଂ ତାଙ୍କର ସିଟି ସ୍କାନ୍ କିମ୍ବା ଏକ୍ସରେ କରିବାର ଆବଶ୍ୟକତା ପଡ଼ିନଥିଲା। ପରବର୍ତ୍ତୀ ଖବର, ଦୁଃଖଦ ଘଟଣା, କାମ ଦେବା ବାହାନାରେ ଗାଁ ଯୁବତୀମାନଙ୍କ ଜୀବନ ନଷ୍ଟ କରିଦେଉଛନ୍ତି ଦଲାଲ। ତେବେ ଦେଶରେ ଅନେକ ସ୍ଥାନରେ ବେଟି ବଚାଓ ବେଟି ପଢ଼ାଓର ଅଭିଯାନ ଚାଲିଅଛି। କିନ୍ତୁ ଏହି କ୍ରମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଅଛି। ରାଜସ୍ଥାନ ଗୁଜରାଟ ସୀମାରେ ଯୁବତୀ ମଣ୍ଡି ହୋଇଛି କହିଲେ ଚଳେ। କାରଣ ଯୁବତୀମାନେ ଦୁଇ ପଇସା ରୋଜଗାର କରିବାକୁ ଯାଉଥିବା ବେଳେ ସୀମାରେ ତାଙ୍କୁ ଦଲାଲମାନେ କିଣାବିକା କରୁଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ରୋଜଗାର ପାଇଁ ଶିକ୍ଷା କୌଣସି ବ୍ୟବସାୟ ନୁହେଁ, ଟ୍ୟୁସନ୍ ଫି ଶସ୍ତା ହେବ ବୋଲି କହିଲେ ସୁପ୍ରିମକୋର୍ଟ। ତେବେ ଟଙ୍କା ରୋଜଗାର ପାଇଁ ଶିକ୍ଷା ଲାଭ କରିବା କୌଣସି ବ୍ୟବସାୟ ନୁହେଁ ଓ ଟ୍ୟୁସନ୍ ଫିସ୍ ସବୁବେଳେ ଶସ୍ତା ହେବା ଆବଶ୍ୟକ ବୋଲି ସୋମବାର ଦିନ କହିଛନ୍ତି ସୁପ୍ରିମକୋର୍ଟ। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶ ସରକାର ବାର୍ଷିକ ଫିସ୍ 24 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଧାର୍ଯ୍ୟ ଶୁଳ୍କଠାରୁ 7 ଗୁଣା ଅଧିକ। ପରେ ଏହାକୁ ହାଇକୋର୍ଟ ଖାରଜ କରିଥିଲେ। ସୋମବାର ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ଆଦେଶକୁ ସମର୍ଥନ କରି ଜଷ୍ଟିସ୍ ଏମ୍.ଆର୍. ଶାହ, ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କୁ ଏହି ଟିପ୍ପଣୀ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ସରକାର 6 ସେପ୍ଟେମ୍ବର 2017ରେ ନିଜର ସରକାରୀ ନିର୍ଦ୍ଦେଶରେ ଏମ୍ବିବିଏସ୍ ଛାତ୍ରଙ୍କ ଟ୍ୟୁସନ୍ ଫିସ୍ ବୃଦ୍ଧି କରିଥିଲେ। କୋର୍ଟଙ୍କ ହିସାବ ମୁତାବକ, 2017ରୁ 2020 ବର୍ଷ ପାଇଁ ପାଠ୍ୟକ୍ରମ ଶୁଳ୍କ ବୃଦ୍ଧି ସମ୍ପର୍କରେ 6 ସେପ୍ଟେମ୍ବର 2017ରେ ହାଇକୋର୍ଟ ଯେଉଁ ସରକାରୀ ନିର୍ଦ୍ଦେଶକୁ ଖାରଜ କରିଥିଲେ, ଆମ ମତରେ ସେଥିରେ କିଛି ଭୁଲ ନାହିଁ। ବାର୍ଷିକ 24 ଲକ୍ଷ ଟଙ୍କା କରିବା, ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଫିର 7 ଗୁଣ ଅଧିକ କରିବା ବିଲକୁଲ ଠିକ୍ ନୁହେଁ। ଶିକ୍ଷା ଲାଭଜନକ ବ୍ୟବସାୟ ନୁହେଁ। ଟ୍ୟୁସନ୍ ଫି ସବୁବେଳେ ଶସ୍ତା ହେବା ଉଚିତ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।